ମନମୋହନଙ୍କ ଟିମ୍ରୁ ବାଦ୍ ପଡ଼ିଲେ ବହୁ ହେଭିୱେଟ୍। ଧର୍ମେନ୍ଦ୍ରଙ୍କ ଲୋକଙ୍କୁ ତାଲିକାରେ ମିଳିଲା ଅଧିକ ଗୁରୁତ୍ୱ। ଚିଠାରେ ଅପରାଜିତାଙ୍କୁ ମରାଗଲା ସାଇଡ୍। ନିଜ ଲୋକଙ୍କୁ ଟିମ୍ରେ ଥଇଥାନ କରିପାରିଲେ ନାହିଁ ଅପରାଜିତା। ସେପଟେ ପୃଥ୍ୱୀରାଜ ହରିଚନ୍ଦନ ଓ ଭୃଗୁ ବକ୍ସି ପାତ୍ର ମଧ୍ୟ ବାଦ୍ ପଡ଼ିଲେ ତାଲିକାରୁ। ଅନେକ ଥର ତାରିଖ ଘୁଞ୍ଚିବା ପରେ ଶେଷରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀଙ୍କ ନାମ ଘୋଷଣା କରାଯାଇଛି। ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଏହି ତାଲିକାକୁ ନେଇ ବହୁ ଛକାପଞ୍ଝା ଚାଲିଥିଲା, ଯେଉଁଥିପାଇଁ ଏତେ ବିଳମ୍ବରେ ତିଆରି ହେଲା ମନମୋହନଙ୍କ ଟିମ୍। ତେବେ ଶେଷରେ ଯେଉଁ ପଦାଧିକାରୀ ତାଲିକା ପ୍ରକାଶ ପାଇଛି, ଏଥିରେ କ୍ଷମତାକୁ ନେଇ ରାଜ୍ୟ ବିଜେପିରେ ଚାଲିଥିବା ଟଣା ଓଟରାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ଏହା ନାଁକୁ ମାତ୍ର ମନମୋହନଙ୍କ ଟିମ୍, କିନ୍ତୁ ଏଥିରେ ବାସ୍ତବରେ ଖେଳ ଖେଳିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅର୍ଥାତ୍ ମନମୋହନଙ୍କ ଦସ୍ତଖତରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ତେବେ ଏହି ଚିଠା ପ୍ରକାଶ ପାଇବାରେ ବିଳମ୍ବର ମୁଖ୍ୟ କାରଣ ଧର୍ମେନ୍ଦ୍ର ପ୍ରଧାନ ବୋଲି ଚର୍ଚ୍ଚା ହେଉଥିଲା। ମନମୋହନ ପ୍ରସ୍ତୁତ କରିଥିବା ଚିଠାରୁ କିଛି ନାଁକୁ ବାଦ୍ ଦେଇ ଧର୍ମେନ୍ଦ୍ର ନିଜର କିଛି ଖାସ୍ ଲୋକଙ୍କୁ ଭର୍ତ୍ତି କରିବାକୁ ଚାହୁଁଥିଲେ। ଆଉ ଏବେ ଚିଠା ପ୍ରକାଶ ପାଇବା ପରେ ଏହା ସ୍ପଷ୍ଟ ହୋଇଛି। ତାଲିକାକୁ ଦେଖିଲେ ଜଣାପଡ଼ୁଛି ଯେ ଆଗାମୀ ଦିନରେ ମନମୋହନ ନିଜ ହିସାବରେ କାମ କରିପାରିବେ ନାହିଁ, କାରଣ ମନମୋହନଙ୍କ ଖାସ୍ ଲୋକ କେହି ଏହି ତାଲିକାରେ ନାହାନ୍ତି। ସେପଟେ ମନମୋହନଙ୍କ ସହ ହାତ ମିଶାଇ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜର ଏକ ବରାଦିଆ ଚିଠା ପ୍ରସ୍ତୁତ କରିବାକୁ ଚାହିଁଥିଲେ। ସେ ମଧ୍ୟ ନିଜ ପ୍ରୟାସରେ ସଫଳ ହୋଇନାହାନ୍ତି। ପ୍ରକାଶ ପାଇଥିବା ଉପସଭାପତିଙ୍କ ତାଲିକାକୁ ଦେଖିଲେ ଜଣାପଡ଼ୁଛି ଯେ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ କିଭଳି ସ୍ଥାନ ପାଇଛନ୍ତି। ଉପସଭାପତି ହୋଇଥିବା ନାଉରୀ ନାୟକ, ରବି ନାୟକ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏମାନେ ସମସ୍ତେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ। ସେହିପରି ଗୋଲକ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ଧର୍ମେନ୍ଦ୍ରଙ୍କ ଖାସ୍ ଲୋକ। ଏକଥା କାହାରିକୁ ଅଛପା ନାହିଁ। ଅନ୍ୟପଟେ ଉପସଭାପତି ହୋଇଥିବା ସୁକେଶୀ ଓରାମ ଓ କୁସୁମ ଟେଟେ ହେଉଛନ୍ତି ଜୁଏଲ ଓରାମଙ୍କ ଲୋକ। ଅର୍ଥାତ୍ ଏଥିରେ ମନମୋହନଙ୍କ ଲୋକ କେହି ନାହାନ୍ତି, ବରଂ ମନମୋହନଙ୍କ ଘୋର ବିରୋଧୀ ଜୁଏଲ ଓ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକମାନେ ଏଥିରେ ସ୍ଥାନ ପାଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ତାଲିକାକୁ ଦେଖିଲେ ଏଥିରେ ମଧ୍ୟ ସମାନ ସ୍ଥିତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଖାସ୍ ଯତୀନ ମହାନ୍ତି ଓ ସୀମାଞ୍ଚଳ ଖଟେଇଙ୍କୁ ସାଧାରଣ ସମ୍ପାଦକ ପଦ ମିଳିଛି। ସେହିପରି ପୂର୍ବରୁ ଦଳର ସଂଗଠନ ସାଧାରଣ ସମ୍ପାଦକ ଥିବା ଶାରଦା ପ୍ରସାଦ ଶତପଥୀଙ୍କୁ ଖରାପ ପ୍ରଦର୍ଶନ ପାଇଁ ପଦରୁ ହଟାଇ ଦିଆଯାଇଥିବା ବେଳେ ଏବେ ପୁଣି ତାଙ୍କୁ ସାଧାରଣ ସମ୍ପାଦକ କରାଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଧର୍ମେନ୍ଦ୍ରଙ୍କ ବିରୋଧୀମାନଙ୍କୁ ମନମୋହନ ନିଜ ଟିମ୍ରେ ନେବାରେ ଅସଫଳ ହୋଇଛନ୍ତି। ତାଲିକାରୁ ଧର୍ମେନ୍ଦ୍ରଙ୍କ ବିରୋଧୀ ପୃଥ୍ୱୀରାଜ ହରିଚନ୍ଦନ ବାଦ୍ ପଡ଼ିଛନ୍ତି। ସେହିପରି ଦଳର ଯୁବନେତା ଭୃଗୁ ବକ୍ସି ପାତ୍ର ମଧ୍ୟ ଏହି ଟିମ୍ରେ ନାହାନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଖାସ୍ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଉପସଭାପତି କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତ୍ରୀ ତଥା ବଲାଙ୍ଗୀରର ଚାରି ଚାରି ଥରର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ତେବେ ଭାରତୀୟ ଜନତା ପାର୍ଟିରେ ସବୁବେଳେ ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଇଥାଏ। ହେଲେ ଏହି ଚିଠାରେ ନାଉରୀ ନାୟକଙ୍କୁ 1 ନମ୍ବରରେ ରଖାଯାଇ ଅପରାଜିତା ଷଡ଼ଙ୍ଗୀଙ୍କୁ 2 ନମ୍ବରରେ ରଖାଯାଇଛି। ନାଉରୀ ନାୟକ ହେଉଛନ୍ତି ପ୍ରଥମ ଥରର ବିଧାୟକ, କିନ୍ତୁ ଅପରାଜିତା ଦଳର ଜଣେ ସାଂସଦ ଓ ଜାତୀୟ ମୁଖପାତ୍ର ଅଛନ୍ତି। ହେଲେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଯୋଗୁଁ ସୁନ୍ଦର ଭାବେ ତାଲିକାରେ ତାଙ୍କୁ ସାଇଡ୍ ମରାଯାଇଛି। ଆଉ ତାଙ୍କର ଦଳରେ ଗୁରୁତ୍ୱ କେତେ ତାହା ପରୋକ୍ଷରେ ମଧ୍ୟ କହିଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଏବେ ସମସ୍ତଙ୍କୁ ଜଣା ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏହି ଚିଠାକୁ ଭଲ ଭାବରେ ଦେଖିଲେ ଜଣାପଡ଼ିବ ଯେ ଏଥିରେ ସମ୍ବଲପୁରର ବହୁ ନେତାଙ୍କୁ ସ୍ଥାନ ମିଳିଛି। ତେଣୁ ଏହି ଚିଠା ହିଁ ଦର୍ଶାଉଛି ଏହା ନାଁକୁ ମାତ୍ର ମନମୋହନଙ୍କ ଟିମ୍, କିନ୍ତୁ ବାସ୍ତବରେ ଏହା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠା। Bureau report, Satyapath news.